ୟତି ଶ୍ରଦ୍ଧୟୋପତି ଯୋଗ ଚଳିତମାନସଂ ଅପ୍ରାପ୍ୟ ଯୋଗ ସସିଦ୍ଧଂ କାଙ୍ଗତି କୃଷ୍ଣ ଗଚ୍ଛତି। ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ଯୋଗରେ ଶ୍ରଦ୍ଧା ଥାଉ ଯତ୍ନଶୀଳ ନ ହୋଇ ଯୋଗୀ ମନ ଯୋଗରୁ ବିଚଳିତ ହେଲେ ଯୋଗ ସିଦ୍ଧି ତ ହୁଏ ନାହିଁ, ମାତ୍ର ସେମାନେ ପରିଣାମରେ କେଉଁଆଡ଼େ ଗମନ କରନ୍ତି? ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନୋଟିଫିକେସନ୍ ଅନ୍ କରନ୍ତୁ। ଆଜି ଡିସେମ୍ବର 20 ତାରିଖ, ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ସୌରମାସ ଧନୁ 5 ଦିନ, ସ୍ୱାତି ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜି ମକର ରାଶିର ଘାତବାର। ସିଂହ, କନ୍ୟା, ମକର ରାଶି ମହିଳାଙ୍କର ଆଜି ଘାତ ଚନ୍ଦ୍ର। ଆଜି ଦ୍ୱାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ପୋଇ ଖାଇବା ମନା। ଆଜିର ରାହୁକାଳ ସମୟ ଦିବା 2ଟା 29 ମିନିଟରୁ ଦିବା 3ଟା 50 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 6ଟା 17 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 10 ମିନିଟ୍ 19 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆପଣଙ୍କର ପରିଶ୍ରମରୁ ଭଲ ଫଳାଫଳ ମିଳିପାରେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କୁ ସାମାଜିକ କାର୍ଯ୍ୟ କରିବାର ସୌଭାଗ୍ୟ ପ୍ରାପ୍ତ ହେବ। ଘରୋଇ ଜୀବନରେ ସୁଖ ଶାନ୍ତି ବୃଦ୍ଧି ହେବ। ଗଣିତ ଛାତ୍ରଙ୍କ ମନ ଅଧ୍ୟୟନରେ ଅଧିକ ଲାଗିବ। ଦ୍ୱିଜା ନକ୍ଷତ୍ର, ମେଷ ରାଶି। ବରିଷ୍ଠଙ୍କ ପ୍ରତି ଭଲ ବ୍ୟବହାର ରଖନ୍ତୁ। ସିନିୟରଙ୍କ ସହିତ ମତଭେଦ ବଢ଼ିପାରେ। ଅଭିଭାବକଙ୍କ ସହିତ ବାହାରକୁ ବୁଲିଯିବାର କାର୍ଯ୍ୟସୂଚୀ ପ୍ରସ୍ତୁତି କରିବେ। କୃତିକା ନକ୍ଷତ୍ର, ମେଷ ରାଶି। ଆପଣଙ୍କର ବ୍ୟବହାରରେ କିଛି ଲୋକ ପ୍ରଭାବିତ ହେବେ। ଅଧିକାରୀଙ୍କ ସହଯୋଗ ଉତ୍ସାହ ବଢ଼ାଇବେ। ଗଳ୍ପ, କବିତା ଆଦିରେ ମହିଳାଙ୍କର ଆଜି ରୁଚି ବଢ଼ିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି କୃତକାର୍ଯ୍ୟ ହେବେ। କୃତିକା ନକ୍ଷତ୍ର, ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଖୁସି ଭରା ରହିବ। ନୂଆ ଅନୁବନ୍ଧ ମିଳିବା ହେତୁ ଆର୍ଥିକ ଚିନ୍ତା ଦୂର ହେବ। ଅଫିସରେ କର୍ମଜୀବୀ ମହିଳାଙ୍କୁ ପଦୋନ୍ନତି ମିଳିବ। ସମାଜରେ ଆପଣ ମାନ ସମ୍ମାନ ପାଇବେ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବ। ରୋହିଣୀ ନକ୍ଷତ୍ର, ବୃଷ ରାଶି। ଗୋଟିଏ ଦିଗରେ ପ୍ରୟାସ କରନ୍ତୁ, ଯଥେଷ୍ଟ ସଫଳତା ପାଇବେ। ବଡ଼ମାନଙ୍କ ସହଯୋଗରେ ଆଶା ପୂରଣ ହେବ। ବେକାରଙ୍କୁ ରୋଜଗାରର ଭଲ ଅବସର ମିଳିପାରେ। ମୃଗଶିରା ନକ୍ଷତ୍ର, ବୃଷ ରାଶି। କ୍ୟାରିୟର ଲାଗି ଦିନଟି ବହୁତ ଭଲ ରହିବ। ଅଫିସର ଅଧୁରା କାମ ସମ୍ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ ଉନ୍ନତି ହେବ। ସମ୍ପର୍କରେ ନିବିଡ଼ତା ଆସିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, ସାଥୀଙ୍କ ସାହାଯ୍ୟ ପାଇବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମୃଗଶିରା ନକ୍ଷତ୍ର, ମିଥୁନ ରାଶି। ଅଫିସରେ ପରିସ୍ଥିତି ଅନୁକୂଳ ରହିବ। ସହକର୍ମୀଙ୍କ ମାଧ୍ୟମରେ ଲାଭ ପାଇବେ। ବ୍ୟବସାୟରେ ଫାଇଦା ହେବ। ଅବିବାହିତଙ୍କ ଲାଗି ଦିନଟି ଭଲ ରହିବ। ବିବାହ ପ୍ରସ୍ତାବ ଆସିବ। ସାକ୍ଷାତକାରରେ ସଫଳତା ହାସଲ କରିବେ। ଆରିଦ୍ରା ନକ୍ଷତ୍ର, ମିଥୁନ ରାଶି। ଘର ବା ଅଫିସକୁ ସଜାଇ ନୂତନତ୍ୱ ଆଣିବେ। ଧାର୍ମିକ ଆୟୋଜନରେ ସେବା କରିବାର ସୁଯୋଗ ପାଇବେ। ପ୍ରେମିକଙ୍କ ପୁରା ସହଯୋଗ ପାଇବେ। ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଠାକୁର ପୂଜାରେ ସମୟ ବିତିବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ଲେଖକଙ୍କ ବିଚାରକୁ ସମ୍ମାନ ମିଳିବ। ପ୍ରେମ ଜୀବନ ଭଲ ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯିବାର ଯୋଗ ରହିଛି। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି। ଆପଣଙ୍କ ଏକାଗ୍ରତା ବୃଦ୍ଧି ହେବ। ଆମଦାନୀ ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିବେ। ଆପଣଙ୍କ ବିନମ୍ର ବ୍ୟବହାର ଲୋକମାନଙ୍କୁ ଆକର୍ଷିତ କରିବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଯୋଜନା ପରିବର୍ତ୍ତନ କରିପାରନ୍ତି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଲାଗି ରହିଥିବା ବିବାଦର ସମାଧାନ ହୋଇଯିବ। ଆଜି ଆପଣ ନିଜକୁ ଉର୍ଜାଭରା ଅନୁଭବ କରିବେ। ଆଇନ ଛାତ୍ରଛାତ୍ରୀଙ୍କ ଲାଗି ଦିନଟି ଭଲ ରହିବ। ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। ଆପଣ ନିଜ ଉପରେ ନିୟନ୍ତ୍ରଣ ରଖିବା ଦରକାର। କର୍ମଜୀବୀ ମହିଳାଙ୍କ ଲାଗି ଦିନଟି ଆଜି ଭଲ ରହିବ। ଛାତ୍ରଙ୍କୁ ଖୁସି ଖବର ମିଳିବ। ମହିଳାମାନେ ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତ କରିବେ। ନକ୍ଷତ୍ର ସିଂହ ରାଶି। ପ୍ରତିଟି କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସାଥ ଦେବ। କାମ ପ୍ରତି ଆପଣଙ୍କର ଉତ୍ସାହ ବୃଦ୍ଧି ହେବ। ସାମାଜିକ ଉତ୍ସବରେ ସହଯୋଗ କରିବେ। ରାଜନୀତିରେ ପରିଧି ବଢ଼ିବ। ଛାତ୍ରଙ୍କୁ ସିନିୟରଙ୍କ ସହଯୋଗ ମିଳିବ। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଧନପ୍ରାପ୍ତିର ପ୍ରବଳ ଯୋଗ ରହିଛି। ଆଜି ଏକତରଫା ବିଚାର ଆପଣଙ୍କୁ ଅସୁବିଧାରେ ପକାଇପାରେ। ବ୍ୟବସାୟରେ ଲାଗି ଦିନଟି ଆଜି ଲାଭଦାୟକ ରହିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ସାମାଜିକ କାର୍ଯ୍ୟରେ ଆପଣଙ୍କ ମନ ଲାଗିବ। ବଡ଼ଙ୍କ ପରାମର୍ଶ ନେଇ କୌଣସି ପଦକ୍ଷେପ ନିଅନ୍ତୁ। ଲାଭ ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ, କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଦିନଟି ଆପଣଙ୍କ ଲାଗି ଆନନ୍ଦମୟ ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହେବ। ଛାତ୍ରଙ୍କୁ ପରିଶ୍ରମ ଅଧିକ କରିବାକୁ ହେବ, ତେବେ ଯାଇ ସଫଳତା ପାଇବେ। ହସ୍ତା ନକ୍ଷତ୍ର କନ୍ୟା ରାଶି। ଅନ୍ୟମାନଙ୍କର ଭରସା ଜିତିବାର ସଫଳ ରହିବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଅଧିକ ମଜବୁତ ରହିବ। ସେୟାର କିମ୍ବା ଜମି କିଣିବା ପାଇଁ ଚିନ୍ତା କରିପାରନ୍ତି। ଚିତ୍ରା ନକ୍ଷତ୍ର କନ୍ୟା ରାଶି। ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ମର୍ଯ୍ୟାଦା ବଢ଼ିବ। ବନ୍ଧୁଙ୍କ ସହିତ ମିଶିବା ପାଇଁ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ବ୍ୟବସାୟରେ ବଡ଼ ଲୋକଙ୍କ ସହିତ ସାକ୍ଷାତ ହେବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ଚିତ୍ରା ନକ୍ଷତ୍ର ତୁଳା ରାଶି। ପାରିବାରିକ ସମସ୍ୟା ନେଇ ଆପଣଙ୍କ ମନ ଟିକେ ବିଚଳିତ ହୋଇପାରେ। ମାତା ପିତାଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚିତ ମିଳିବ। ଅଫିସରେ ନିଜକୁ ନୂଆ ଲୋକଙ୍କ ସହିତ ଯୋଡ଼ିବେ। ସ୍ୱାତି ନକ୍ଷତ୍ର ତୁଳା ରାଶି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜ ସେବାରେ ସମୟ ଦେବେ। ଆପଣଙ୍କ କାର୍ଯ୍ୟଶୈଳୀ ଦ୍ୱାରା କର୍ତ୍ତୃପକ୍ଷ ପ୍ରଭାବିତ ହେବେ। ଜୀବନସାଥୀଙ୍କ ଠାରୁ ଖୁସି ଖବର ପାଇବେ। ବିଶାଖା ନକ୍ଷତ୍ର ତୁଳା ରାଶି। ଆଖପାଖରେ ଲୋକେ ଆପଣଙ୍କର ବ୍ୟବହାରରେ ଖୁସି ହେବେ। ନୂଆ କାମରେ ସଫଳତା ପାଇବେ। ଧର୍ମ କାର୍ଯ୍ୟ ପ୍ରତି ଆସ୍ଥା ବଢ଼ିବ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ସଫଳ ହେବ।
ବିଶାଖା ନକ୍ଷତ୍ର ବିଛା ରାଶି। ଅଧିକ ସମୟ ଉପବାସ ରୁହନ୍ତୁ ନାହିଁ।
ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରିବେ।
ଆପଣଙ୍କ ଆଖପାଖରେ ସୁଖ ଓ ଆନନ୍ଦଦାୟକ ମାହୋଲ ରହିବ।
ମହିଳାମାନେ ବିଶାଖା ନକ୍ଷତ୍ର ବିଛା ରାଶି।
ଜୀବନସାଥୀଙ୍କ ପରାମର୍ଶ ଆଗକୁ ବଢ଼ିପାରେ।
ଆପଣଙ୍କ ଶରୀରକୁ ବଳ ମିଳିବ।
ଆଉ ଏହାଦ୍ୱାରା ଆପଣଙ୍କୁ ସହାୟତା ମିଳିପାରେ।
ଗୋଟିଏ ଦିଗରେ ପ୍ରୟାସ କରନ୍ତୁ, ଯଥେଷ୍ଟ ସଫଳତା ପାଇବେ।
ଅନୁରାଧା ନକ୍ଷତ୍ର ବିଛା ରାଶି।
ଆର୍ଥିକ ସ୍ଥିତିରେ ଉନ୍ନତି ହେବ।
କ୍ୟାରିୟର ଉଦ୍ଧାର ଆଣିବା ପାଇଁ ଭଲ ଦିନଟିଏ ଆଜି।
ଡାକ୍ତରଙ୍କ ଲାଗି ଦିନଟି ଭଲ ରହିବ। ମାନସିକ ଶାନ୍ତି ଅନୁଭବ କରିବେ।
କାମ ପାଇଁ ଆପଣଙ୍କୁ ପ୍ରସିଦ୍ଧି ଓ ପ୍ରଶଂସା ମିଳିବ।
ପ୍ରେମ ପ୍ରସଙ୍ଗରେ ଆଜି ସଫଳତା ନିଶ୍ଚିନ୍ତ ମିଳିବ।
ବୈବାହିକ ଜୀବନର ପରିସ୍ଥିତି ଭଲ ରହିବ।
ଅନୁରାଧା ନକ୍ଷତ୍ର ବିଛା ରାଶି।
ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି।
ଲାଗି ରହିଥିବା ବିବାଦର ସମାଧାନ ଆଜି ହୋଇଯିବ।
ଅହଙ୍କାର ତ୍ୟାଗ କରନ୍ତୁ।
ଆପଣ ବହୁତ କିଛି ଚିନ୍ତା କରିବେ, ଯଦ୍ୱାରା ଭବିଷ୍ୟତରେ ଲାଭ ମିଳିବ।
ଆପଣଙ୍କର ଭଲ ହେବ। ସାମାଜିକ କାର୍ଯ୍ୟକ୍ରମରେ ଭାଗ ନେବାର ଆଜି ସୁଯୋଗ ରହିଛି।
କୋର୍ଟ କଚେରୀ ମାମଲାରେ ଆଜି ଆପଣ ବିଜୟ ପ୍ରାପ୍ତି ହେବେ।
ବ୍ୟବସାୟରେ ନୂଆ ଦିଗ ମିଳିବ।
ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି।
ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ସାହାଯ୍ୟ ପାଇବେ।
ଭଲ କମ୍ପାନୀରେ ଚାକିରିର ସୁଯୋଗ ଆସିବ। ବ୍ୟବସାୟ କାମରେ ଦୂର ସ୍ଥାନକୁ ଯାଇପାରନ୍ତି। କୌଣସି ବନ୍ଧୁଙ୍କ ଆସିବା ଯୋଗୁଁ ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ଆଜିର ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଜନା କରିବେ। ମୂଳା ନକ୍ଷତ୍ର ଧନୁରାଶି। ଧ୍ୟାନ ଯୋଗ ଦ୍ୱାରା ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ଚାକିରିରେ କର୍ତ୍ତୃପକ୍ଷଙ୍କ ଠାରୁ ପ୍ରଶଂସା ପାଇପାରନ୍ତି। ପ୍ରିୟ ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଆଜି କିଛି ଯୋଜନା କରିପାରନ୍ତି। ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି। ବନ୍ଧୁଙ୍କ ସହିତ ସମୟ କଟିବ। ପାରିବାରିକ ଜୀବନ ସୁଖମୟ ହେବ। ବ୍ୟବସାୟରେ ନୂଆ ନେଣ ଦେଣ ହୋଇପାରେ। ଆଜି ସନ୍ଧ୍ୟାରେ ଗୃହରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କିଛି ଯୋଜନା କରିପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ଦୃଢ଼ ନିଷ୍ପତ୍ତି ଆପଣଙ୍କୁ ସଫଳତା ଆଡ଼କୁ ଆଗେଇ ନେଇଯିବ। ବ୍ୟବସାୟରେ ଆର୍ଥିକ ସ୍ଥିତି ମଜବୁତ ହେବ। ପାରିବାରିକ ଜୀବନ ଆଜି ହସିଲା ପୂରିଲା ଭଳି ରହିବ। ବିଦ୍ୟାର୍ଥୀମାନେ ଅଧିକ ପରିଶ୍ରମ କରି, ମହିଳାମାନେ ଜରୁରୀ ଜିନିଷ ଆଜି କିଛି କିଣିପାରନ୍ତି। ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି। ଆଜି ଆପଣ ଅଧିକ ଭାବପ୍ରବଣ ହୋଇପାରନ୍ତି। ଇଷ୍ଟଦେବଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସହଜରେ ମନସ୍କାମନା ପୂରଣ ହେବ। ବ୍ୟବସାୟରେ ସଉଦା ଲାଗି ରାଜ୍ୟ ବାହାରକୁ ଯିବେ। ବିଜ୍ଞାନ ଛାତ୍ର ଆଜି କିଛି ନୂଆ ଶିକ୍ଷା ଲାଭ କରିବେ। ଶ୍ରବଣ ନକ୍ଷତ୍ର ମକର ରାଶି। ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଲୋକମାନଙ୍କ ସହିତ ଆଲୋଚନା କରିବାର ସୁଯୋଗ ମିଳିବ। ନିଜର ମନୋଭାବକୁ ନିୟନ୍ତ୍ରଣ ରଖନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଧନିଷ୍ଠା ନକ୍ଷତ୍ର ମକର ରାଶି। ନୂଆ ଲୋକଙ୍କ ସହିତ ସାକ୍ଷାତ ହୋଇପାରେ। ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ଅଫିସରେ ଉପରିସ୍ଥ କର୍ମଚାରୀ ଆପଣଙ୍କ କାମରେ ଖୁସି ହେବେ। ଯେକୌଣସି କାର୍ଯ୍ୟ କରିବେ, ଗୃହର ଗୁରୁଜନମାନଙ୍କ ଆଶୀର୍ବାଦ ନିଅନ୍ତୁ, କାର୍ଯ୍ୟଟି ସଫଳ ହେବ। ଆଜି ଯାତାୟାତ ବେଳେ ଯାନବାହନରେ ଟିକେ ସତର୍କତା ଅବଲମ୍ବନ କରିବେ। ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। କୌଣସି ନୂଆ କାମରେ ଶୁଭାରମ୍ଭ କରିବେ। ଲାଗି ରହିଥିବା ବିବାଦର ସମାଧାନ ହୋଇପାରେ। ଆପଣଙ୍କର ବ୍ୟବହାର ଦେଖି ଶତ୍ରୁ ବି ମିତ୍ର ହୋଇଯିବେ। ପରିବାର ପାଇଁ ଦିନଟି ଆଜି ବହୁତ ବଢ଼ିଆ ରହିବ। ବିଜ୍ଞାନ ଛାତ୍ରଙ୍କୁ ଅଧ୍ୟାପନାର ସୁଯୋଗ ମିଳିବ। ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ନିଜର ମିତ୍ରଙ୍କ ଠାରୁ ଖୁସି ଖବର ପାଇବେ। ପରିବାର ସହିତ ହସ ଖୁସିର ମୁହୂର୍ତ୍ତ ବିତେଇବେ। ବିବାହ ଲାଗି ନିଷ୍ପତ୍ତି ନେଇପାରନ୍ତି। ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ଖୋଦକୁ ଶକ୍ତିବାନ ଅନୁଭବ କରିବେ। କଳାତ୍ମକ କାର୍ଯ୍ୟରେ ସମୟ ଦେବେ। ସମାଜରେ ମାନ ପ୍ରତିଷ୍ଠା ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନରେ ମତଭେଦ ହୋଇପାରେ। ଆଜି ଆପଣଙ୍କ ଉପରେ ଗ୍ରାମଦେବୀଙ୍କ ଆଶୀର୍ବାଦ ରହିଛି। କାର୍ଯ୍ୟଟି ଅତି ଶୀଘ୍ର ସମ୍ପନ୍ନ କରିବେ। ଭାଦ୍ରପଦ, ମୀନ ରାଶି। ପୂଜା ପାଠରେ ମନ ଅଧିକ ଲାଗି ରହିବ। ଧର୍ମଚର୍ଚ୍ଚାରେ ଅଂଶଗ୍ରହଣ କରିବେ। ଖୋଦକୁ ଲୋକଙ୍କ ନଜରରେ ବଢ଼ିଆ ପ୍ରମାଣିତ କରିବେ। କାରବାର ବୃଦ୍ଧି ହେବ। ପରିବାରରେ ଲାଗି ରହିଥିବା ସମସ୍ୟାର ଆଜି ସମାଧାନ ହେବ। ଉତ୍ତରା ଭାଦ୍ରପଦ, ମୀନ ରାଶି। ମନରେ ଗୁରୁଜନଙ୍କ ପ୍ରତି ପ୍ରେମ ଭାବ ରହିବ। ସହଯୋଗୀଙ୍କ ଠାରୁ ସାହାଯ୍ୟ ମିଳିବ। ଆର୍ଥିକ ମାମଲାରୁ ଲାଭ ମିଳିବ। ଆଜି ଭାଇ ବା ପିତାମାତାଙ୍କ ଠାରୁ ଆଜି ସାହାଯ୍ୟ ମିଳିପାରେ। ରେବତୀ ନକ୍ଷତ୍ର, ମୀନ ରାଶି। ନୂଆ କାମରେ ଯୋଜନା ତିଆରି କରିପାରନ୍ତି। କାହାରି ସହିତ ତର୍କ କରନ୍ତୁ ନାହିଁ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଦିନଟି ଭଲରେ କଟିବ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଛୁଆ ଜନ୍ମଠାରୁ ବର୍ଷକ ପର୍ଯ୍ୟନ୍ତ ଥଣ୍ଡା ଯଦି ଲାଗି ରହେ, ତାହେଲେ ତୁଳସୀ ପତ୍ର ମହୁ ଛୁଆକୁ ଦିଅନ୍ତୁ ଏବଂ ଛୁଆର ମା ବର୍ଷକ ପର୍ଯ୍ୟନ୍ତ ନଡ଼ିଆ ଓ ଦହି ଖାଆନ୍ତୁ ନାହିଁ। ଏଥିରେ ଛୁଆର ମଙ୍ଗଳ ହୁଏ। ଯଦି ଆପଣ ରାତିରେ ଶୁଅନ୍ତି, ତକିଆ ତଳେ କେବେ ମନି ପର୍ସ ରଖି ଶୁଅନ୍ତୁ ନାହିଁ। ଏହାଦ୍ୱାରା ଧନହାନି ହୋଇଥାଏ। ଆଜି ପାଇଁ ଭାଗ୍ୟ ଭବିଷ୍ୟତ ପରିସର ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।